ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ୱାଇଫାଇର ପାସୱାର୍ଡ଼କୁ କେମିତି ଚେଞ୍ଜ କରିପାରିବେ। ଯଦି ଆପଣ ଏୟାରଟେଲ୍ ୱାଇଫାଇ ୟୁଜ୍ କରୁଛନ୍ତି କିମ୍ବା ଜିଓର ୱାଇଫାଇ ୟୁଜ୍ କରୁଛନ୍ତି, ବହୁତ ସହଜରେ ୱାଇଫାଇର ପାସୱାର୍ଡ଼ ଚେଞ୍ଜ କରିପାରିବେ କିମ୍ବା ଯଦି ଆପଣ ଚାହିଁବେ, ୱାଇଫାଇର ନାଁକୁ ମଧ୍ୟ ଚେଞ୍ଜ କରିପାରିବେ। ଫ୍ରେଣ୍ଡ, ବହୁତ ସାରା ଏମିତି ହେଇଥାଏ ଯେ ୱାଇଫାଇର ପାସୱାର୍ଡ଼ ମଲ୍ଟିପୁଲ୍ ଲୋକମାନେ, ବହୁତ ସାରା ଲୋକ ଜାଣି ନିଅନ୍ତି ପାସୱାର୍ଡ଼ କ'ଣ, ତାପରେ କନେକ୍ଟ କରିକି ୟୁଜ୍ କରନ୍ତି। ଏମିତିରେ ଯଦି ଆପଣ ନିଜ ୱାଇଫାଇର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ଏୟାରଟେଲ୍ ଏକ୍ସଟ୍ରିମ୍ ଫାଇବର ୟୁଜ୍ କରୁଛନ୍ତି କିମ୍ବା ଜିଓ ଫାଇବର ୟୁଜ୍ କରୁଛନ୍ତି, ପ୍ରଥମେ ଏୟାରଟେଲ୍ ବତାଇ ଦେଉଛି। ପ୍ଲେ ଷ୍ଟୋର୍ ଓପନ୍ କରିବେ, ଏଠି ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଏୟାରଟେଲ୍ thanks କିମ୍ବା ଏୟାରଟେଲ୍ ଲେଖିକି ସର୍ଚ୍ଚ କରିବେ। ସବୁଠାରୁ ଉପରେ ଆପଣଙ୍କୁ ଆପ୍ ଦେଖିବାକୁ ମିଳିବ। ଏଇ ଆପ୍ ଇନଷ୍ଟଲ୍ କରିନେବେ। ଆପ୍ ଓପନ୍ କରିବେ, ନିଜ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍, ମ୍ୟାନେଜ୍ରେ କ୍ଲିକ୍ କରିବେ। ମ୍ୟାନେଜ୍ ଉପରେ କ୍ଲିକ୍ କଲା ପରେ ସ୍କ୍ରୋଲ୍ କରିକି ଏଠି ତଳକୁ ଆସିବେ। ତଳକୁ ଆସିବେ ତ ଏଠି ଆପଣଙ୍କୁ ଦେଖିବେ ଅପସନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ଏଠି ଆପଣ ଯେମିତି ତଳକୁ ଆସିବେ ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି, ମ୍ୟାନେଜ୍ ସର୍ଭିସେସ୍ର ଅପସନ୍ ଅଛି ମାଇ ୱାଇଫାଇ, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତାପରେ ଏଠି ରାଉଟର ଫେଚ୍ କରିବ। ଠିକ୍ ଅଛି, ତ ଏଠି ଦେଖିବେ ଅପସନ୍ ଅଛି Set WiFi name and password, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିବେ ୱାଇଫାଇ ନେମ୍ ଏଠୁ ଆପଣ ଚେଞ୍ଜ କରିପାରିବେ। ତଳେ ଅପସନ୍ ଅଛି password, set a strong password, minimum 8 ଡିଜିଟ୍ର କିମ୍ବା 30 ଡିଜିଟ୍ ଭିତରେ ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଏଠି ଏଣ୍ଟର କରିବାର ଅଛି। ସେଭ୍ ଚେଞ୍ଜେସ୍ରେ କ୍ଲିକ୍ କରିବେ, ଏୟାରଟେଲ୍ ଏକ୍ସଟ୍ରିମ୍ ଫାଇବରର ପାସୱାର୍ଡ଼ ନାଁ ଚେଞ୍ଜ ହେଇଯିବ। ଯଦି ଆପଣ ଜିଓ ଫାଇବର ୟୁଜ୍ କରୁଛନ୍ତି, ତାହେଲେ ପ୍ଲେ ଷ୍ଟୋରକୁ ଆସିବେ, ଏଠି ସର୍ଚ୍ଚ କରିନେବେ ମାଇ ଜିଓ, ସର୍ଚ୍ଚ କରିକି ଆପ୍ ଇନଷ୍ଟଲ୍ କରିବେ, ଏଇ ଆପ୍। ଠିକ୍ ଅଛି, ତାପରେ ନିଜର ରେଜିଷ୍ଟର୍ଡ ମୋବାଇଲ୍ ନମ୍ବରରୁ ଏଠୁ କ'ଣ କରିବେ? ଲଗ୍ଇନ୍ କରିବେ। ନିଜ ଜିଓ ନମ୍ବରରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଜିଓ ଫାଇବର। ଯେମିତି ଏଠି ଅପସନ୍ ଆସୁଛି ଗେଟ୍ ହୋମ୍, ଏଠି ଅପସନ୍ ଥିବ ଜିଓ ଫାଇବର। ଏଠି କ୍ଲିକ୍ କରିକି ଆପଣ ୱାଇଫାଇ ନେମ୍ ପାସୱାର୍ଡ଼କୁ ଚେଞ୍ଜ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।